କରିବା ରକ୍ତଦାନ, ବଞ୍ଚାଇବା ଜୀବନ। କରୋନା ମହାମାରୀ ସମୟରେ ଓଡ଼ିଶାରେ ରକ୍ତ ଅଭାବକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ତଥା ବେଗୁନିଆ ବୋଲଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ଆହ୍ୱାନରେ ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳଙ୍କ ସଂଯୋଜନାରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ବେଗୁନିଆ ଅନ୍ତର୍ଗତ ପୋଡ଼ାଡିହ ପଞ୍ଚାୟତର ପୋଡ଼ାଡିହ ଉଚ୍ଚ ବିଦ୍ୟାଳୟ ଓ ତୁଳସୀପୁର ସରସ୍ୱତୀ ଶିଶୁ ମନ୍ଦିରଠାରେ ଦୁଇଟି ଜାଗାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଉଦ୍ଘାଟନ କରିଥିଲେ। ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବନୀକରଣ ଯୋଜନା ପରିପ୍ରେକ୍ଷୀରେ ଶ୍ରୀ ରାଜେନ୍ଦ୍ର କୁମାର ସାହୁ ବିଧାୟକ ପଞ୍ଚାୟତ ପରିସରରେ ବୃକ୍ଷରୋପଣ କରିଥିଲେ ଓ ପଞ୍ଚାୟତ ପକ୍ଷରୁ ବିଧାୟକ ଓ ଜନପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବେଗୁନିଆ ବ୍ଲକର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବିଜୁ ଯୁବ ଜନତା ଦଳ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା।
ପଞ୍ଚାୟତରେ ଆମର ମୋ ପରିବାର ତରଫରୁ ବିଜୁ ଯୁବ ଜନତା ଦଳକୁ ଦାୟିତ୍ୱ ଦିଆଯାଇଛି, ଯେଉଁଥିରେ ଆମର ଦୁଇଟି ଯାକ ବ୍ଲକ, ବେଗୁନିଆ ବ୍ଲକ ଏବଂ ବୋଲଗଡ଼ ବ୍ଲକର ଯୁବ ସଭାପତି ଯିଏ ଅଛନ୍ତି, ଆମର ବେଗୁନିଆରେ ଯିଏ ଅଛନ୍ତି ବିଭୂତି ମହାନ୍ତି, ସେ ତାଙ୍କ ମାଧ୍ୟମରେ ଏବଂ ରାଜ୍ୟରେ ସାଧାରଣ ସମ୍ପାଦକ ଦାୟିତ୍ୱରେ ଥିବା ବିଜୁ ଯୁବ ଜନତାର ଅଧ୍ୟକ୍ଷ ହରିହର ଖାଡ଼େଙ୍ଗା, ସିଏ ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ସେମାନଙ୍କ ଦାୟିତ୍ୱରେ ଆମେ ଏ ଅଞ୍ଚଳର ସରପଞ୍ଚ, ନୋମିନି, ୱାର୍ଡ଼ ମେମ୍ବର ଏବଂ ଆମ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ସାଙ୍ଗଠନିକ ଦାୟିତ୍ୱରେ ଥିବା ବାବାଜୀ ବାବୁ, ଆତ୍ମାର ଚେୟାରମ୍ୟାନ୍ ପୀର ଭାଇ ଏବଂ ମହିଳାମାନେ ଯେଉଁମାନେ ଫେଡେରେସନରେ ଅଛନ୍ତି, ସଭାପତି, ସମ୍ପାଦିକାଠୁ ଆରମ୍ଭ କରି ଟ୍ରେଜରର ପର୍ଯ୍ୟନ୍ତ ମେମ୍ବରମାନେ ସମସ୍ତେ ଏ କାର୍ଯ୍ୟକ୍ରମରେ ମୋତେ ସହଯୋଗ କରୁଛନ୍ତି। ଏବଂ ସେଇଥିପାଇଁ ତ ଆମେ ପଞ୍ଚାୟତ ୱାଇଜ୍ 2 ଦିନରେ ଥରେ ଗୋଟେ ଗୋଟେ ପଞ୍ଚାୟତ କରୁଛୁ। ଗୋଟେ ଗୋଟେ ପଞ୍ଚାୟତରେ ଆମେ ଚାରୋଟି ଲେଖେ କାର୍ଯ୍ୟକ୍ରମ କରୁଛୁ। ମହିଳା ଫେଡେରେସନର ମିଶନ ଶକ୍ତିର ମାଆମାନଙ୍କୁ ରଖିକି ଆମେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ପ୍ରତ୍ୟେକ ଘରେ ଚାରି ଚାରିଟି ଲେଖେ ମାସ୍କ ବଣ୍ଟାଯିବ ପଞ୍ଚାୟତରେ। ସେଇଭଳି ଭାବରେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରୁଛୁ ଏବଂ ପ୍ରତ୍ୟେକ ଘର NGO ମାଧ୍ୟମରେ ସାନିଟାଇଜ୍ କରାଯିବ, ଯିଏକି ନିଲୁ ବାବୁ ଅଛନ୍ତି। ନିଲୁ ବାବୁ ମଧ୍ୟ ଆସିଛନ୍ତି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରୁ ପ୍ରଥମେ ଷ୍ଟାର୍ଟ କରିଛନ୍ତି। ପ୍ରତ୍ୟେକ ଘରର ସମ୍ମୁଖ ସେବାରେ ସାନିଟାଇଜ୍ କରାଯାଉଛି ଏବଂ ତା ସାଙ୍ଗରେ ସବୁଠାରୁ ମୁଖ୍ୟମନ୍ତ୍ରୀ ଭଲ ପାଉଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ମୋ ପରିବାର ମାଧ୍ୟମରେ, ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତଦାନ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଥିରେ ଆଜି ପୋଡ଼ାଡି ପଞ୍ଚାୟତରେ ଦୁଇଟି ଜାଗାରେ କରାଯାଉଛି। ଗୋଟିଏ ହେଉଛି ପୋଡ଼ାଡିରେ ଏବଂ ଅନ୍ୟଟି ହେଉଛି ତୁଳସୀପୁର ଗାଁରେ। ଦୁଇଟି ଜାଗାରେ ଆମର ରକ୍ତଦାନ କାର୍ଯ୍ୟକ୍ରମ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ। ଆଶା ରଖୁଛୁ, ଆପଣମାନଙ୍କର ଟିଭି ମିଡ଼ିଆ ମାଧ୍ୟମରେ ଆପଣମାନେ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ନିଶ୍ଚିତ ବହୁତ ଭଲ ହେଉଛି। ଆପଣମାନଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ମୁଁ ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଯୁବ ଜନତା ଦଳର ଏବଂ ରାଜେନ୍ଦ୍ର କୁମାର ସାହୁ ମାନ୍ୟବର ବିଧାୟକ ବେଗୁନିଆଙ୍କର ସଂଯୋଜକ ହିସାବରେ ଜୀବନବିନ୍ଦୁ ଓଡ଼ିଶା ମୋ ପରିବାର ତରଫରୁ ଆଜି ପୋଡ଼ାଡିହି ପଞ୍ଚାୟତରେ ଦୁଇଟି ଜାଗାରେ ହେଉଛି। ଗୋଟିଏ ପୋଡ଼ାଡିହି ହାଇସ୍କୁଲ ଆଉ ଗୋଟିଏ ତୁଳସୀପୁର ସରସ୍ୱତୀ ଶିଶୁ ମନ୍ଦିର। ବର୍ତ୍ତମାନ ସୁଦ୍ଧା ଦୁଇଟି ଯାକ ୟୁନିଟ୍ରୁ, ଦୁଇଟି ଯାକ ସ୍ଥାନରୁ 100 ଉପରେ ବ୍ଲଡ଼ ସଂଗୃହୀତ ହୋଇସାରିଲାଣି ଏବଂ ଗାଁ ମୋଟ ଆଜିକି ମିଶାଇ 12ଟି ପଞ୍ଚାୟତରେ, ନିର୍ବାଚନ ମଣ୍ଡଳୀର, ବେଗୁନିଆ ନିର୍ବାଚନ ମଣ୍ଡଳୀର 12ଟି ପଞ୍ଚାୟତରେ ଆଜିକୁ ମିଶାଇକି ପାଖାପାଖି 750 ୟୁନିଟ୍ ବ୍ଲଡ଼ ଆମେ ସଂଗୃହୀତ କରିସାରିଲୁଣି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଥିପାଇଁ ଧନ୍ୟବାଦ ଦେଉଛୁ। ଏଡ଼େ ବଡ଼ ସୁନ୍ଦର ପ୍ରୟାସ କରିଛନ୍ତି। ଯେଉଁମାନେ ଥାଲେସେମିଆ ରୋଗୀ କିମ୍ବା ଯେଉଁ ରକ୍ତ ଅଭାବରୁ ଯେଉଁ ଲୋକ ମରିଯାଉଥିଲେ, ଆକ୍ସିଡେଣ୍ଟ ହେଉଥିଲା, ରକ୍ତ ମିଳୁନଥିଲା, ବର୍ତ୍ତମାନକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ମାଗଣାରେ ସମସ୍ତଙ୍କୁ ରକ୍ତ ଦିଆଯାଉଛି ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଏହା ମୁଁ ଧନ୍ୟବାଦ ଦେବି ବବି ଦାସ ମହୋଦୟଙ୍କୁ ଏବଂ ପ୍ରଣବ ବଳବନ୍ତରାୟ ମହୋଦୟଙ୍କୁ, ବ୍ୟୋମକେଶ ରାୟ ମହୋଦୟଙ୍କୁ, ଯିଏକି ଯୁବ ବିଜେଡ଼ିର କର୍ଣ୍ଣଧାର ହିସାବରେ ଯୁବକମାନଙ୍କୁ ଆଗକୁ ଆଣିକି ଏଭଳି ଏକ ସୁନ୍ଦର ପ୍ରୟାସ କରିଛନ୍ତି।
ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦୀପ୍ତିରଞ୍ଜନ ସାହୁ, ପୂର୍ବତନ ଉପାଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ, ଶୁଭକାନ୍ତ ମହାପାତ୍ର, ସତ୍ୟପ୍ରକାଶ ସାହୁ, ପ୍ରଶାନ୍ତ ବେହେରା, ପୋଡ଼ାଡିହି ସରପଞ୍ଚ ସନ୍ତୋଷ ମାଣିକ, ସମିତି ସଭ୍ୟ ଦାମୋଦର ସାହୁ, ରବୀନ୍ଦ୍ରନାଥ ମହାପାତ୍ର, ଅର୍ଜୁନ ସାହୁ, ଶଙ୍କର ପ୍ରଧାନ, ସୁଦର୍ଶନ ସାହୁ, ଭାଗୀରଥୀ ସାହୁ, ବୃନ୍ଦାବନ ମାଣିକ, ରାମଚନ୍ଦ୍ର ଜେନା, ସୁରେନ୍ଦ୍ର ମହାନ୍ତି, ରାମଚନ୍ଦ୍ର ସାହୁ, ଚରଣ ବାରିକ, ସୁଜିତ ଚନ୍ଦ୍ରଶେଖର ତ୍ରିପାଠୀ, ଗୋବିନ୍ଦ ସାହୁ, ସୌମ୍ୟରଞ୍ଜନ ଜୟସିଂ, ସ୍ୱାଧୀନ ପଣ୍ଡା, ଚକ୍ରଧର ପଣ୍ଡା, ଜୟଦେବ ବେହେରା, ଘନଶ୍ୟାମ ସାହୁ, ପ୍ରଶାନ୍ତ ବେହେରା, ଅଭିମନ୍ୟୁ ମଣ୍ଡଳ, ସରୋଜ ସାହୁ, ଅନିଲ ମାଣିକ, ସୁକାନ୍ତ ସାହୁ, ସୁଜିତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଧାୟକଙ୍କ ପାଣ୍ଠିରୁ ମିଶନ ଶକ୍ତି ମା ମାନଙ୍କ ଦ୍ୱାରା ମାସ୍କ ବଣ୍ଟନ ଓ କରୋନା ସଚେତନତା କାର୍ଯ୍ୟକ୍ରମର ସବୁ ପରିବାର ପାଇଁ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପସଭାପତି ତନୁଜା ପାଟଶାଣୀ, ରୂପକାନ୍ତି ସାହୁ, ରୁନା ସେଠୀ, ଗୀତାଞ୍ଜଳି ସୁବୁଦ୍ଧି, ରଶ୍ମିତା ଗୁମାନ ସିଂ, ସରୋଜିନୀ ଖୁଣ୍ଟିଆ ଉପସ୍ଥିତ ଥିଲେ। ସେଣ୍ଟ୍ରାଲ ବ୍ଲଡ ବ୍ୟାଙ୍କ କଟକ ଦ୍ୱାରା 92 ୟୁନିଟ୍ ବ୍ଲଡ ଓ ନୟାଗଡ଼ ବ୍ଲଡ ବ୍ୟାଙ୍କ ଦ୍ୱାରା 75 ବ୍ଲଡ, ଏହିପରି ଭାବେ ମୋଟ 167 ୟୁନିଟ୍ ବ୍ଲଡ ସଂଗୃହୀତ ହୋଇଛି। ବିଧାୟକ ପୋଡାଡିହି ପଞ୍ଚାୟତର ରକ୍ତଦାତା ଓ ଆୟୋଜକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେହିପରି ଭାବେ ବିଧାୟକ ବେଗୁନିଆ ପୋଡାଡିହିର ସମସ୍ତ ଘରକୁ ବିଶୁଦ୍ଧିକରଣ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ସବୁ ଗାଁ ଓ ଘରକୁ ବିଶୁଦ୍ଧିକରଣ କରାଯିବ ବୋଲି ବିଧାୟକ ଶ୍ରୀ ସାହୁ ଜଣାଇଛନ୍ତି। Bureau report, SMG TV.
ଆପଣମାନେ ଯୋଉ ସ୍ୱାସ୍ଥ୍ୟ ବୀମା କାର୍ଡ, ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ବର୍ତ୍ତମାନ ନଭେମ୍ବର ମାସ ଶେଷ ସୁଦ୍ଧା ସେ କାର୍ଡ ଗୁଡ଼ିକ ବଣ୍ଟା ହବ ସାରା ଓଡ଼ିଶାରେ। ସେଇ କାର୍ଡ ଆପଣଙ୍କ ପାଖରେ ରହିବ। ଯିଏ ଯେତେବେଳେ ହସ୍ପିଟାଲରେ ପଡ଼ିବେ କି ଦେହ ଖରାପ ହବ, ସେଥିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଖର୍ଚ୍ଚ କରିପାରିବେ। ପୁରୁଷ ଲୋକମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବେ। ଆଗରୁ କେବେ ଥିଲା ଆଜ୍ଞା?